ଗାଇସ୍, ଦେଖିପାରୁଥିବେ ରାସ୍ତା କେତେ ଡେକୋରେଟ୍, ଯାହାକି ମାନେ ମହାଯଜ୍ଞ। ତ ଗାଇସ୍, ବର୍ତ୍ତମାନ ଆମେ ସେ ପହଞ୍ଚି ସାରିଛୁ ସେ ଲୋକେସନରେ, ଯାହାକି ଆମ ସୀତାବିଲ। ତ ଏଠି ମହାଯଜ୍ଞ ଚାଲିଛି ଆକ୍ଚୁଆଲି। ତ ଚାଲନ୍ତୁ ଟିକେ ଦେଖିବା, ତ ତାର ଭିଉ ଦେଉଛି। ତ ଆଉ ଦୁଇ ସାଇଡ୍ ଏମିତି ଭିଉ ରହିଛି। ତ ଗାଇସ୍, ବର୍ତ୍ତମାନ ଇଏ ଥିଲା ଆମ କ'ଣ ଯଜ୍ଞ କୁଣ୍ଡ। ଦେଖିପାରୁଥିବେ ଯଜ୍ଞରେ ଆଜି ଶେଷ ଦିନ। ତ କେତେ ସାରା ଆଳତି। ତ ଗାଇସ୍, କେତେ ସାରା ଆୟୋଜନ ହୋଇଥିଲା, ବଟ୍ ଅନ୍ୟ ଦିନ ଆଜି ଅପେକ୍ଷା ଅନ୍ୟ ଦିନରେ ଆସିଥିଲେ ବହୁତ ଭିଡ଼।
ତ hey guys, welcome to my Saroj with Sabita Express YouTube channel. ତ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଅଛି ମୁଁ ବର୍ତ୍ତମାନ କଟରାପଡ଼ା। ତ କଟରାପଡ଼ାରୁ ମୁଁ କେଉଁଠିକି ଯାଉଛି, ତ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିଯିବା। ତ ଏକ ସୁନ୍ଦର ଲୋକେସନ୍, ତ ସେଇ ସୁନ୍ଦର ଲୋକେସନ୍ଟି କେଉଁଠି?
ତ ଗାଇସ୍, ବର୍ତ୍ତମାନ କଟରାପଡ଼ା ଛକ ଦେଖିପାରୁଥିବେ ଏପଟେ ବି। ତ ଗାଇସ୍, ଦେଖିପାରୁଥିବେ ରାସ୍ତା କେତେ ଡେକୋରେଟ୍, ଯାହାକି ମାନେ ମହାଯଜ୍ଞ। ତ ଗାଇସ୍, ବର୍ତ୍ତମାନ ଆମେ ସେ ଲୋକେସନରେ ଆସି ପହଞ୍ଚି ଗଲୁ। ତ ଦେଖିପାରୁଥିବେ କେତେ ସାରା ଭିଡ଼, ତ ଗାଡ଼ିର କେତେ ଭିଡ଼ ଲାଗିଛି। ତ ଗାଇଜ୍, ଆପଣମାନେ ଭାବୁଥିବେ କି ରଜଯାତ୍ରା ନୁହଁ, ଏଇଟା ସେ ରଜଯାତ୍ରା ନୁହଁ। ତ ପ୍ରକୃତରେ କ'ଣ ହେଉଛି, ଚାଲନ୍ତୁ ମୁଁ ପାଖରେ ଯାଇ ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରୁଛି। କେତେ ସାରା ଭିଡ଼ ଦେଖିପାରୁଥିବେ। ଦେଖି ଗାଡ଼ି ଦେଖିପାରୁଥିବେ କେତେ ସାରା ଗାଡ଼ିର ଭିଡ଼। ତ ରଜଯାତ୍ରାରେ ବି ଏମିତି ଭିଡ଼ ଲାଗିନଥାଏ, ତ କେଉଁଥିପାଇଁ ଲାଗିଛି, ତ ଚାଲନ୍ତୁ ମୁଁ ଦେଖାଉଛି। ତ ଗାଇଜ୍, ବର୍ତ୍ତମାନ ଆମେ ସେ ପହଞ୍ଚି ସାରିଛୁ ସେ ଲୋକେସନରେ, ଯାହାକି ଆମ ସୀତାବିଲ। ତ ଏଠି ମହାଯଜ୍ଞ ଚାଲିଛି ଆକ୍ଚୁଆଲି। ତ ଚାଲନ୍ତୁ ଟିକେ ଦେଖିବା, ତ ତାର ଭିଉ ଦେଉଛି। ତ ଆଉ ଦୁଇ ସାଇଡ୍ ଏମିତି ଭିଉ ରହିଛି। ତ ଏପଟେ ଗାଇଜ୍ ମନ୍ଦିରକୁ ଯିବାର ରାସ୍ତା ଉପରକୁ। ଚାଲନ୍ତୁ ଆଗେ ଏପଟେ ଦେଖିବା, ତାପରେ କୋଉଠି ଯଜ୍ଞଟା ହଉଛି? ତ ଗାଇଜ୍, ଏପଟେ ଗୋଟେ ରାସ୍ତା ଅଛି, ତ ଚାଲନ୍ତୁ ସେପଟେ ନଯାଇ ଏପଟେ ଆଗେ ଯିବା। ତ ଗାଇଜ୍, କେତେ ସାରା ଭିଡ଼ ଦେଖିପାରୁଥିବେ, ତ ମାନେ ପ୍ରବଳରୁ ପ୍ରବଳ ଭିଡ଼। ତ ତାପରେ କେତେ ସାରା ସୁନ୍ଦର ଡେକୋରେଟ୍ ହେଇଛି। ତ ଚାଲନ୍ତୁ ଆମେ ପଡ଼ିଆ ବୁଲି ଦେଖିବା। ତ ଗାଇଜ୍, ସାଙ୍ଗରେ ଆମ ଅଛି ଅଭିଜିତ ଆଉ ତାଙ୍କ ମାମା।
କ'ଣ ଯଜ୍ଞ କୁଣ୍ଡ ଦେଖିପାରୁଥିବେ। ଯଜ୍ଞରେ ଆଜି ଶେଷ ଦିନ। ତ ବହୁତ ସାରା ଆହୁତି ଏପଟେ ଆକ୍ଚୁଆଲି କ'ଣ ପ୍ରବଚନ ଦିଆ ହୁଏ, ତ ସେଇ ଟେଣ୍ଟ ଲାଗିଛି। ତ ଚାଲନ୍ତୁ, ମୁଁ ଯାଇ ଦେଖାଉଛି ପୁରା ପାଖରେ। ତ ଗାଇସ୍, ଦେଖିପାରୁଥିବେ, ଆମ ଥିଲା ଆମ ଯଜ୍ଞ କୁଣ୍ଡ, ଯାହାକି ଯଜ୍ଞ ଚାଲିଥିବ। ତ ଆଜି ତାର ଶେଷ ଦିନ। ତ ଗାଇସ୍, ଆପଣ ତ ଦେଖିଲେ, ଏ ଥିଲା ଆମ ଯଜ୍ଞ କୁଣ୍ଡ। ଆଜି ଲାଷ୍ଟ ଦିନ, ତେଣୁକରି ଆଜି ବିସର୍ଜନ ହେବ। ତ ଗାଇସ୍, ଶେଷ ଦିନ ଆଜି, ତେଣୁକରି ଏତେ ଭିଡ଼ ବି ନୁହଁ, ନହେଲେ ଅନ୍ୟ ଅପେକ୍ଷା ବହୁତ ସାରା ଭିଡ଼ ଲାଗିଥାଏ। ତ ଗାଇସ୍, ଏପଟେ ଯଜ୍ଞ ଚାଲିଛି, ତ ମହାଯଜ୍ଞ। ତ ଚାଲନ୍ତୁ ଏପଟେ ଦେଖିବା ଯଜ୍ଞ। ତ ଗାଇସ୍, ଆଜି ଯାହାକି ଶେଷ ଦିନ, ତେଣୁକରି ନାମ ଫାମ ବୋଧେ କ'ଣ ସରି ସାରିଛି। ତ ଗାଇସ୍, କେତେ ସାରା ଆୟୋଜନ ହୋଇଥିଲା, ବଟ୍ ଅନ୍ୟ ଦିନ ଆଜି ଅପେକ୍ଷା ଅନ୍ୟ ଦିନରେ ଆସିଲେ ବହୁତ
Krishna Krishna Hare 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 Krishna Hare Krishna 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 Hare Ram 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 Hare Hare.
ବହୁତ ବଡ଼ ମହାଯଜ୍ଞ ମାନେ ଆୟୋଜନ ହୋଇଥିଲା। ତ ତାର ଆଜି ଶେଷ ଦିନ। ଦେଖିପାରୁଥିବେ, ଏମିତି କିଛି ତାର ମାନେ ଥିଲା ରହିବା ପାଇଁ। ହେଲାଣି ଆଗରୁ 2-3 ଦିନ ପୂର୍ବରୁ ବୋଧେ ଷ୍ଟାର୍ଟ ହୋଇଛି। ଏଠି ଦେଖିପାରୁଥିବେ, ଏଠି ବୋଧେ ପ୍ରବଚନ ନା କ'ଣ ଦିଆ ହୁଏ ସେଇ ସ୍ଥାନ। ତ କିଛି ନାହିଁ, ଆଜି ଯେହେତୁ ଲାଷ୍ଟ, ତ ସେସବୁ କିଛି ନାହିଁ। ତ ସେପଟେ ଯିବାନି। କ'ଣ ଭୋଜନ ଫୋଜନର ବ୍ୟବସ୍ଥା ସେପଟେ ଅଛି। ତ ଗାଇସ୍, ବର୍ତ୍ତମାନ ଯଜ୍ଞ ଦେଖି ସାରିଲୁ, ତ ଏବେ ଆମେ ଯିବା। ତ ଗାଇସ୍, ଦେଖିପାରୁଥିବେ, ସେଆଡ଼େ ପୁରା ଲାଇଟ୍ର ରଙ୍ଗୀନ ରଙ୍ଗୀନ। ତ ଗାଇସ୍, ବର୍ତ୍ତମାନ ଆମେ ଦେଖି ସାରିଲୁ, ତ ସବୁ ଏମିତି କିଛି ତାର ଭ୍ୟୁ ରହିଥିଲା। ତ ଚାଲନ୍ତୁ ଏବେ ଯିବା, ଫଟାଫଟ ବାହାର ଯିବା, କାହିଁକିନା ବର୍ଷା ବି ହେଲାଣି। ତ ପୁଣି ତ ମନ୍ଥା ଯୋଉ ବାତ୍ୟା ମାନେ ଏପର୍ଯ୍ୟନ୍ତ ଯାଇନି ଆମ ଓଡ଼ିଶାରୁ, ତ ପୁଣି ଆସିପାରେ। ତ ଚାଲନ୍ତୁ।
ବର୍ତ୍ତମାନ ପହଞ୍ଚି ଯାଇଥିବା ଆମ ଘରେ। ପ୍ରାୟ ଗୋଟେ ମାନେ ରଜଯାତ୍ରାର ମେଳା ପରିକା ଅନୁଷ୍ଠିତ ହୋଇଥିଲା, କିନ୍ତୁ ବଟ୍ ଆମେ ଟିକେ ଲେଟ୍ରେ ଆସିଲୁ, ଯାହାକି ଆଜି ଶେଷ ଦିନ ତାର। ବହୁତ ସୁନ୍ଦର ଯାତ୍ରା ପଡ଼ିଥିଲା। ତ ଗାଇଜ, ବର୍ତ୍ତମାନ ମୋ ଗାଡ଼ି ଦେଖିପାରୁଥିବେ ପୁରା ଧୂସା ଧୂସା। ତ ଗାଇଜ, ତ ଆପଣ ଦେଖିଲେ ତ ତାର କିଛି ଭ୍ୟୁ ଏମିତି କିଛି ରହିଥିଲା। ବଟ୍ ଆଗରୁ ଆଉ 2-3 ଦିନ ମାନେ ଆଗରୁ ଆସିଥିଲେ ଆଉ ଟିକେ ମାହୋଲ ଥିଲା, ତ ବହୁତ ବଡ଼ ମାହୋଲ। ତ ଆଜି ତାର ଯେହେତୁ ଶେଷ ଦିନ, ତ ମାନେ କ'ଣ ସବୁ ଯାଇସାରିଲେଣି ପ୍ରାୟ, ନହେଲେ ରଜଯାତ୍ରାକୁ ଦେଖିଥାନ୍ତେ ଆଉ ଆମ ଏଇ ଯଜ୍ଞକୁ ଦେଖିଥାନ୍ତେ ପୁରା ସେମ୍। ତାପରେ ଯାହା ତ ଗାଡ଼ି ତଥାପି ବହୁତ ସେମିତି ଦେଖିପାରୁଥିବେ ଭିଡ଼, ମାହୋଲଟା ମାନେ ଠିକ୍ସେ ବି କମିନି। ଦେଖିପାରୁଥିବେ ମାହୋଲଟା ବର୍ତ୍ତମାନ ସାରି ବି ଅଛି। ତ ଗାଇଜ, ଆମେ ଏବେ ଯିବା, ତ ବାହାରି ଆସିଛୁ, କାହିଁକିନା ଯେଉଁ ମନ୍ଥା ଆମର ଯେଉଁ ବାତ୍ୟା ମାନେ ମନ୍ଥା କ'ଣ ଓଡ଼ିଶା ଛାଡ଼ି ଯାଇନି, ବର୍ତ୍ତମାନ ବି ମାନେ ବର୍ଷାର ହବାର ଚାନ୍ସ ବହୁତ ଅଛି। ତ ଗାଇଜ, ଭିଡ଼ିଓ ଭଲ ହେଇଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ବାଏ।